Hello friends, good morning. Good morning ମାନେ ଏବେ 11:45 ହେଇଗଲାଣି। ତ ଏବେ ମୋର ମର୍ଣ୍ଣିଂ ହେଉଛି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ତ କାମ ଅଧା ଅଧି ସରିଗଲାଣି, ଅଧା ଅଧି ରେଡ଼ି କରିଛି, ରୋଷେଇବାସ ଷ୍ଟାର୍ଟ କରିଛି। ଆଉ ଗାଧୁଆ ଜଳଖିଆ ସବୁ ତ ସରିଯାଇଛି। ଲୁଗାପଟା ମେଞ୍ଚେ ସଫା କରିକି ଛାତ ଉପରେ ନେଇକି ଶୁଖେଇ ଆସିଛି। ପ୍ରବଳ ଖରା ହେଉଛି ଆଜି ବି, ପ୍ରବଳ ଖରା ତ ଖରା, ପୁଣି ସକାଳୁ ଝାଞ୍ଜି ବୋହୁଛି। ପୁରା ଖରା ଦିନେ ଯେଭଳିଆ ଝାଞ୍ଜି ବୁହେ ସେଭଳିଆ ଖରା ଲାଗୁଛି, ପୁଣି ଝାଞ୍ଜି ବୋହୁଛି। କ'ଣ କରିବା, ଚାଲନ୍ତୁ, ଖରା ଦିନ ଆସିଗଲାଣି। ତ ଏତେ ଜଲ୍ଦି ଏତେ ଜୋରରେ ଖରା, ଏତେ ଝାଞ୍ଜି ବୋହୁଛି କୁହନ୍ତୁନି, ପ୍ରବଳ ମାତ୍ରାରେ ଖରା, ଗରମ ବି ଲାଗୁଛି ସେଇଭଳିଆ। ତ ଚାଲନ୍ତୁ, ମୁଁ ତ ଭାତ ଓହ୍ଲେଇ ସାରିଲିଣି ଆଉ 11:45 ହେଇଗଲାଣି। ତ ଆଉ କ'ଣ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏବେ ଯିବା, ଚାଲନ୍ତୁ ରୋଷେଇ ଘରକୁ। ଲାଇଟ୍ ଅଫ୍ କରିବା। ରୋଷେଇ ଘର ଲାଇଟ୍ ଦେଇଦେବା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି କ'ଣ ସବୁ ଚାଲିଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କଲରା ଭଜା ବସେଇଛି, ହେଇନାହିଁ, ହେଇ ଆସିଲାଣି, ହବ ହବ ହେଉଛି। ତ ଏଇଠି ଦେଖିପାରୁଥିବେ ପଣସକୁ ମୁଁ ସିଝେଇ ନେଇଛି ଲମ୍ବା ଲମ୍ବା କାଟିକି। ତ ଆଜି କରିବି ପଣସ ପିଠଉ ଦିଆ ଭଜା। ଆଉ କଲରା ଭଜା ହେଇ ଆସିଲାଣି, ତାପରେ ଭାଜିବି ଶାଗ, ତାପରେ କରିବି ବେସନ ଆଉ ବେସନ ବରା ସହିତ ଆଳୁର ତରକାରୀ। ତ ସେଇଟା ହେଉଛି ମୋ ପୁଅର ଫେଭରାଇଟ୍ ତରକାରୀ, ସେଥିପାଇଁ ସିଏ ଚଲେଇଛି କାଲି ପାଖରୁ, ମୋ ପାଇଁ କରିଦିଅ କରିଦିଅ। ତ ଆଜି କରିବି। ତ ଚାଲନ୍ତୁ, ଭଜା ହେଇ ଆସିଲାଣି, ଆଉ ଟିକେ ଭଜା ହେଇଯାଉ, ଆଉ ଗୋଟା ମୁଁ ଛାଣିନେବି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେସନର ବଡ଼ା ତିଆରି କରି ନେଉଛି। ତାପରେ କରିବି ବେସନ ମସଲା ଦେଇକି କରିବି। ଆଉ ଏପଟେ ପଣସ ପିଠଉ ଦିଆ ଭଜା କରୁଛି, ତାୱା ଭଜା। ତ ଦେଖିପାରୁଥିବେ ବଢ଼ିଆ ଚାଲିଛି କାମ। ତ ଏଇଠି ବେସନରେ ମୁଁ ଗୋଳେଇଛି, ହଳଦୀ ଗୁଣ୍ଡ ଟିକେ ଦେଇଛି, ଲଙ୍କା ଗୁଣ୍ଡ ଟିକେ ଦେଇଛି, ଆଉ ଜିରା ଧନିଆ ଗୁଣ୍ଡ ଟିକେ ଦେଇଛି, ଆଉ ଲୁଣ ଗୋଳେଇକି ମୁଁ ଛାଣି ନେଉଛି। ତାପରେ ମସଲା କଷିକି ସିଝା ଆଳୁ ଦେଇକି ତରକାରୀଟା ହେବ। ଆଉ ଏପଟେ ଦେଖିପାରୁଥିବେ ପିଠଉ ଦିଆ ଭଜା ବି ଚାଲିଛି ମୋର, ପଣସ ପିଠଉ ଭଜା। ଚାଲନ୍ତୁ, କେତେ କଷା କରିବି, ସେଥିପାଇଁ କଷା କରିନାହିଁ, ପିଠଉ ଦିଆ ଭଜା କରିନେଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ପିଠଉ ଭଜା ଚାଲିଛି। ଆଉ ଏପଟେ ବି ଦେଇଛି, ତାୱାରେ ଅଧା ଦେଇଛି, ଏଠି କରେଇରେ ଅଧା ଦେଇଛି। ଫଟାଫଟ ହେବ, 12:30 ପାରେଇ ଗଲାଣି। ତ ସେଥିପାଇଁ ଜଲ୍ଦି ପୁଣି ବେସନ ବରା ତିଆରି କରିଛି, ଆଳୁ ସହିତ କରିବି ତରକାରୀ, ମସଲା ବି ରେଡ଼ି। ତ ଚାଲନ୍ତୁ, କ୍ରଞ୍ଚି କ୍ରଞ୍ଚି ଗୋଟେ ପାଇଗଲି, ସବୁ ପାଖରେ ପକେଇଦେଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ପୁରା କଷି ନେଉଛି। ଆଉ ଏଠି ଦେଖିପାରୁଥିବେ ସିଝା ଆଳୁ ଆଉ ବେସନ ବରା ରଖିଛି, ବେସନ ବରାକୁ ମସଲା ଦେଇକି କରୁଛି। ଆଉ ଏଠି ଦେଖିପାରୁଥିବେ ମୋର ପିଠଉ ଦିଆ ପଣସ ହେଇଗଲାଣି। ଆଉ ଏଠି ଡାଲି ଅଛି, ଆଉ ଏଠି ଶାଗ ଭଜା, ଆଉ ଏଠି କଲରା ଭଜା। ଏଠି ଦେଖିପାରୁଥିବେ ଲିମ୍ବ ପତ୍ର ପକୁଆ, ସରି, ଲିମ୍ବ ପତ୍ର କହୁଛି, ଲିମ୍ବ ଫୁଲ। ତ ଆଉ ଯଦି ମୁଁ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି କରୁଛି ବେସନ ବରା ଆଳୁର ତରକାରୀ।
ହେଇଗଲାଣି। ଏଇଟା ଭଲ ଭାବରେ ଆଉ ଟିକେ କଷିବି। ତାପରେ ମୁଁ ଆଳୁ ଆଉ ବରାକୁ କଷି ନେବି, ବଡ଼ାକୁ। ମସଲା କଷା ହେଇଗଲା ପରେ ମୁଁ ଆଳୁ ଆଉ ବଡ଼ାକୁ କଷି ନେବି। ତାପରେ ଟିକେ ପାଣି ଦେବି। ତାପରେ ହେଇଯିବ ମୋର ବେସନ ବଡ଼ା ଆଳୁ ତରକାରୀ। ତ ଏଇଠି ଦେଖିପାରୁଥିବେ ଗ୍ୟାସ୍ର ଅବସ୍ଥା କ'ଣ ହେଇଛି। ଗ୍ୟାସ୍କୁ କ୍ଲିନ୍ କରିବି। ବାସନ ମେଞ୍ଚେ ଅଛି, ବାସନକୁ ଧୋଇ ଦେଇକି ରଖିବି। ତାପରେ କ୍ଷୀର ବସେଇବି। ତାପରେ କାମ ଡନ୍ ହେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ବେସନ ବରା ଆଉ ଆଳୁର ତରକାରୀ। ତ ଦେଖିପାରୁଥିବେ, ପାଣି ଦେଇଦେଇଛି। ପାଣି ସବୁ ଟାଣି ନେବ, ଏଇ ବରା ଗୁଡ଼ା ସବୁ ପାଣି ଟାଣି ନେବ, ପୁରା ମଖା ମଖା ହେଇଯିବ। ମୁଁ ତାକୁ ଓହ୍ଲେଇ ଦେବି। ଆଉ ତାପରେ ଦେଖନ୍ତୁ, ବେସନ ବରା ଆଳୁ ତରକାରୀ ରେଡ଼ି। ଏଇଟା ସବୁ ପାଣି ଟାଣି ନେଇଯିବ, ପୁରା ମଖା ମଖା ହେଇଯିବ ତରକାରୀଟା। ତ ଚାଲନ୍ତୁ, ଏବେ ଓହ୍ଲେଇ ନେବା। ଗରମ ମସଲା ଟିକେ ପକାଇ ଦେଇଛି। ତାପରେ ଆଇଟମ୍ ସବୁ ତ ମୁଁ ଦେଖେଇଦେଲି। ତାପରେ ଖାଇବା ପିଇବା ହେବ। ଗ୍ୟାସ୍ ପୋଛିବି, କ୍ଲିନ୍ କରିବି। ତାପରେ ଯାଇକି ବାସନ ସବୁ କ୍ଲିନ୍ କରିଦେଲି। ଏବେ ଗ୍ୟାସ୍କୁ କ୍ଲିନ୍ କରିବି, କ୍ଷୀର ବସେଇବି। ଚାଲନ୍ତୁ। Good evening everyone. ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଛି ଆଉ ବାହାରିଛି ଟିକେ ମାର୍କେଟ। ଆଉ ଗଛରେ ପାଣି ଦେବାର ଥିଲା, ପାଣି ଦେଲି। ପାଣି ଦେଇକି ଆସିଲି। ଏବେ ରେଡ଼ି ହେଇଛି। ଏବେ ଯିବା, ସାଙ୍ଗ ହେଇକି ଯିବା। କିଏ କିଏ ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଆଜି ବି ପୁଅ ପଳେଇଲା। ଆଜି ପୁଅ ପଳେଇଲା, କାଲି ଗଲେ, ପରଦିନ ଗଲେ, ଏଇଭଳିଆ ଘର ପୁରା ଫାଙ୍କା ହେଇଗଲା ଆଜି। ତ ଆଜି ପୁଅ ପଳେଇଲା, ଭଲ ଲାଗୁନି, ଘରଟା ପୁରା ସୁନସାନ ଲାଗୁଛି, ମନଟା ବି ଭଲ ଲାଗୁନି। ତ ମାର୍କେଟରେ କାମ ବି ଅଛି, ବୁଲିକି ଆସିବା, ମନଟା ବି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଯିବା ମାର୍କେଟ। ତ ଲାଇଟ୍ ଅଫ୍ କରିଦେବା, ମନ ଜମା ଭଲ ଲାଗୁନି। ଆଉ ଚାଲନ୍ତୁ, ଆସିଲେ ମୁଁ ଆପଣଙ୍କ ସହିତ କଥା ହେବି। ଆସିଲା ପରେ ମୁଁ ମେହେନ୍ଦି ଗୋଳେଇବି, କାଲି ମୁଣ୍ଡରେ ଲଗେଇବି। ତ ଆଜି ମେହେନ୍ଦି ଗୋଳେଇକି ରଖିବି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣ ଯିବା, ପାଣି ଟିକେ ପିଇବା।
କେନ କେନ କୁହ।
ଏଇଟା ତୃପ୍ତି ଯାଉଛି ମାର୍କେଟ, ପାଟି କରି କରିକି କାନ ପରଦା ଫଟେଇ ଦେଉଛି, ଡ୍ୟାନ୍ସ ମାରୁଛି ଦେଖ।
ଗାଡ଼ି ଆସିଛି ପଛରେ।
ଡ୍ୟାନ୍ସରଟା ଏଟା ପକେଇ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମେହେନ୍ଦି ନେଇଯାଇଛି। ତ ଯେତିକି ମୁଣ୍ଡରେ ଲାଗିବ ସେତିକି ନେଇଛି। ତ ଗୋଟେ ପ୍ୟାକେଟ୍ ମୁଁ ତିନି ତିନି ଥର କରେ। ତ ଏଇଟା ଦେଖିପାରୁଥିବେ, ଏତିକି ମେହେନ୍ଦି ନେଇଛି। ଏଥିରେ ମୁଁ ଦହି ପକାଇଦେଲି। ଆଉ ଯେଉଁ ମେହେନ୍ଦି ଲଗାଇ ମୁଁ ସେଇ ମେହେନ୍ଦି ତ ଲଗାଉଛି। ତ ଏଇଠି ଦହି ଦେଇଦେଲି। ଆଉ ୟା ପରେ ମୁଁ ଦେବି, ଚା ଫୁଟୁଛି, ଚା ପାଣିରେ ଚା ପତି ଦେଇକି ମୁଁ ଫୁଟଉଛି। ୟା ପରେ ଚା ପତି ଥଣ୍ଡା ହେବା ପାଇଁ ଦେଲି। ଥଣ୍ଡା ହେଇଯିବା ପରେ ତା ସହିତ ମିକ୍ସ କରିବି। ଦେଖନ୍ତୁ, ଚାପତି ପାଣି ଆଉ ଦହି ଆଉ ତା ସହିତ ମେହେନ୍ଦି, ତାକୁ ମିକ୍ସ କରିକି ମୁଁ ରଖିଦେବି ଓଭର ନାଇଟ୍। ତାପରେ ମୁଁ ସକାଳୁ ଓଳି ଲଗେଇବି। ତ ଏଇଠି ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା। ଗୋଳେଇକି ମୁଁ ରଖିଦେଲି। ଏବେ ପୁରା ସବୁ ଗୋଳେଇକି ପୁରା ଢିମା ଢିମା ଯେତେ ଥିଲା ମୁଁ ତାକୁ ମିକ୍ସ କରିଦେଲି। ଆଉ ତାକୁ ମୁଁ ଏବେ ଓଭରନାଇଟ୍ ରଖିଦେବି। ତ ଚାଲନ୍ତୁ, ଏବେ ତ ରେଡ଼ି ହେଇଗଲା। ଆଉ ଆଜିକା ପାଇଁ ଭିଡ଼ିଓଟି ଏଇଠି ରଖିବା। ବାଏ ବାଏ, ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ।